କାଶୀନଗର ଏନ୍ଏସି ଓ ବ୍ଲକ ତରଫରୁ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଏନ୍ଏସି ସଭାପତି ରକାମ ଚଳାପତି ରାଓ, ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାଣୀ ଶ୍ରୀ ଦାସଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଗଜପତି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ତାଙ୍କ ବକ୍ତବ୍ୟରେ କାଶୀନଗର ଏନ୍ଏସି ଓ ବ୍ଲକର ସାମୂହିକ ବିକାଶ ନିମନ୍ତେ ଆମେ ସମସ୍ତେ ତୃଣମୂଳ ସ୍ତରରୁ ମିଳିମିଶି ଶୃଙ୍ଖଳାର ସହିତ କାମ କଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ନିଶ୍ଚିତ ଭାବେ ସାକାର ହୋଇପାରିବ ବୋଲି କହିଥିଲେ। ଏହି ଉତ୍ସବରେ କାଶୀନଗର ବ୍ଲକ ଓ ଏନ୍ଏସିର ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ, ଟାଉନ ସଭାପତି ଆର୍ ଚେଲାପତି ରାଓ, ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀ ତିରୁପତି ପାଣିଗ୍ରାହୀ, ଯୁବ ସଭାପତି ରାଜେଶ ମିଶାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କାଉନସିଲର, ବହୁ ପଦାଧିକାରୀ ଯୋଗ ଦେଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।